ଇତିହାସ ପୃଷ୍ଠାରେ ବୀରତ୍ୱର ଗାଥା। ସରକାରଙ୍କ ନଥିପତ୍ରରେ ରହିଗଲା ସଂଗ୍ରାମୀଙ୍କର ସଂଘର୍ଷ ଓ ବଳିଦାନର କାହାଣୀ। ଯେଉଁ ସ୍ୱାଧୀନତା ସଂଗ୍ରାମୀ ଦେଶ ମାତୃକା ପାଇଁ ବ୍ରିଟିଶ ସରକାର ବିରୋଧରେ ଲଢ଼ି ରେଙ୍ଗୁଲ ଜେଲରେ କାରାଦଣ୍ଡ ଭୋଗିଥିଲେ, ତାଙ୍କୁ ମିଳିଲା ନାହିଁ ଉପଯୁକ୍ତ ସମ୍ମାନ। ଆଉ ଏବେ ସ୍ୱାଧୀନତାର 77 ବର୍ଷ ପରେ ସଂଗ୍ରାମୀଙ୍କର ସମ୍ମାନ ପାଇଁ ସଂଘର୍ଷ କରୁଛନ୍ତି ତାଙ୍କ ଦାୟାଦ। ସଂଗ୍ରାମୀଙ୍କ ପରିଚୟ ଓ ସ୍ମୃତି ଚିହ୍ନ ପାଇଁ ଏ ଅଫିସରୁ ସେ ଅଫିସ ବୁଲୁଛନ୍ତି ପୁଅ। ଆମେ କହୁଛୁ ଜୟପୁରର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଗଦାଧର ମହାପାତ୍ରଙ୍କ ସମ୍ପର୍କରେ। ସ୍ୱର୍ଗତ ମହାପାତ୍ର ସୁଭାଷ ଚନ୍ଦ୍ର ବୋଷଙ୍କ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିରେ ଯୋଗଦେଇ ବ୍ରିଟିଶ ସରକାର ବିରୋଧରେ ଲଢ଼ି କାରାଦଣ୍ଡ ଭୋଗିଥିଲେ। କେନ୍ଦ୍ର ସରକାରଙ୍କ ତରଫରୁ ତାଙ୍କୁ ମିଳିଛି ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା। ହେଲେ ଦୁଃଖର କଥା, ଏହି ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରତିମୂର୍ତ୍ତିଟିଏ ସ୍ଥାପନ ହୋଇପାରି ନାହିଁ। ପ୍ରତିମୂର୍ତ୍ତି ସ୍ଥାପନ ସହ ତାଙ୍କ ଜନ୍ମସ୍ଥାନ ଜୟପୁରର ଦାସସାହିକୁ ସ୍ୱର୍ଗତ ମହାପାତ୍ରଙ୍କ ନାମରେ ନାମିତ କରିବାକୁ ତାଙ୍କ ପୁଅ ଓ ବୁଦ୍ଧିଜୀବୀ ଦାବି କରିଛନ୍ତି।
ସାହିକୁ ଗଦାଧର ନଗର ସାହି ବୋଲି ଇଏ କରାଯିବ।
ଷ୍ଟାଚୁ କୋଉଠି ବସିବା ପାଇଁ ଚାହୁଁଛନ୍ତି?
ଷ୍ଟାଚୁଟା ସେଇଟା ତ ଆମର ଇଏ ନାହିଁ, ସେଇଟା ଇଏ ଦେଖି ଟ୍ରାଫିକ୍ ସମସ୍ୟା ଦେଖି କରିବାକୁ ପଡ଼ିବ। ଆମର ଯେହେତୁ ପଞ୍ଚାନନ ମନ୍ଦିର ସାମ୍ନା ସେ ପାଖାପାଖି ହେଲେ ଆମ ଘରଟା ସେ ପାଖରେ ତ ଟିକେ ଭଲ ହେଇଥାନ୍ତା।
ଜୁଲାଇ 5 ତାରିଖ 1922ରେ ଜନ୍ମଗ୍ରହଣ କରିଥିଲେ ସ୍ୱାଧୀନତା ସଂଗ୍ରାମୀ ଗଦାଧର ମହାପାତ୍ର। 1940ରେ ଇଣ୍ଡିଆନ୍ ଆର୍ମିରେ ଯୋଗଦେଇ ଦ୍ୱିତୀୟ ବିଶ୍ୱଯୁଦ୍ଧ ଲଢ଼ିଥିଲେ। 15 ଫେବୃଆରୀ 1942ରେ ସେ କାରାଦଣ୍ଡ ଭୋଗିଥିଲେ। ଜେଲ୍ରୁ ଫେରି ବ୍ରିଟିଶ ଆର୍ମି ବିରୋଧରେ ଲଢ଼ିଥିଲେ। 1945ରେ ବ୍ରିଟିଶ ଆର୍ମିଠାରୁ ପରାଜୟ ପରେ ରେଙ୍ଗୁଲ ସେଣ୍ଟ୍ରାଲ ଜେଲ୍ରେ ଯୁଦ୍ଧବନ୍ଦୀ ଭାବେ ରହିଥିଲେ ସ୍ୱର୍ଗତ ଗଦାଧର ମହାପାତ୍ର। ପରେ ତାଙ୍କୁ ବିଭିନ୍ନ ଜେଲ୍କୁ ସ୍ଥାନାନ୍ତର କରାଯିବା ସହ ମୁକ୍ତ ମଧ୍ୟ କରାଯାଇଥିଲା। ଦେଶ ସ୍ୱାଧୀନତା ପରେ ଖେଳ ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ ଗଦାଧର ମହାପାତ୍ର। ଏହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କର ସମ୍ମାନ ପାଇଁ ସଂଗ୍ରାମୀଙ୍କ ପରିବାର ତରଫରୁ ପ୍ରସ୍ତାବ ଆସିଛି। ଏନେଇ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜୟପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ।
ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ପରାଜିତ ହେଲା, ସେତେବେଳେ ଆଜାଦ ହିନ୍ଦ ଫୌଜ ବି ହାରିଗଲେ, ନେତାଜୀଙ୍କର ପ୍ରାଣ ଚାଲିଗଲା। ତାପରେ ଏମାନଙ୍କୁ ପୁଣି ବ୍ରିଟିଶ ସରକାର ବନ୍ଦୀ କରିଥିଲେ। ତାପରେ ଯେତେବେଳେ ଦେଶ ସ୍ୱାଧୀନ ହେଲା, ତାଙ୍କୁ ମୁକ୍ତ କରାଗଲା। ଆଉ ସେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ସେ ଜଣେ କ୍ରୀଡ଼ା ଶିକ୍ଷକ ହିସାବରେ ନିଯୁକ୍ତ ପାଇଥିଲେ। କିନ୍ତୁ ତାଙ୍କର ସ୍ୱାଧୀନତା ସଂଗ୍ରାମ ପାଇଁ ଯାହା ଅବଦାନ, ତାହା ଅଭୂତପୂର୍ବ, ଅତୁଳନୀୟ।
ବ୍ରେଭେରୀ ୱାର୍କରେ ସେମାନେ ଥିଲେ। ବହୁତ ବର୍ଷ ଯାଏ ବ୍ରିଟିଶ ଇଣ୍ଡିଆନ୍ ଆର୍ମିରେ ବି କାମ କରିଥିଲେ। ଜୟପୁର ପାଇଁ ଗର୍ବ ଓ ଗୌରବ। ତ ତାଙ୍କ ଫ୍ରିଡ଼ମ୍, ଯେହେତୁ ସେ ଫ୍ରିଡ଼ମ୍ ଫାଇଟର ଅଛନ୍ତି, ଆଉ ତାଙ୍କ ପାଇଁ ଗୋଟେ ଷ୍ଟାଚୁ ଇନଷ୍ଟଲେସନ୍ ଏବଂ ତାଙ୍କ ଦାସ ସାହିର ନାଁଟା ରିନେମ୍ କରିବା ପାଇଁ ସେ କହିଛନ୍ତି। ସେ ଜିନିଷ ଉପରେ ଆମେ ଖୁବ୍ ଶୀଘ୍ର କାଉନସିଲରେ ପ୍ରସ୍ତାବ ପକାଇବୁ ଏବଂ ପ୍ଲେସ୍ ଆଇଡେଣ୍ଟିଫାଇ କରିବୁ, ତାଙ୍କ ଫ୍ୟାମିଲି ସହିତ ବି ଡିସ୍କସ୍ କରିବୁ ଆଣ୍ଡ ନିଶ୍ଚିତ ଭାବେ ତାଙ୍କ ପାଇଁ ଯାହା ବି ମ୍ୟୁନିସିପାଲିଟି ଦ୍ୱାରା ହେଇପାରିବ, ଆମେ ନିହାତି ଭାବେ କରିବୁ।
ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ଏଭଳି ଅବହେଳା ଗ୍ରହଣୀୟ ନୁହେଁ ବୋଲି ସାଧାରଣରେ ମତପ୍ରକାଶ ପାଇଛି। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।